କୁନି କୁନି ଦୁଇ ଛୁଆଙ୍କୁ ଛାଡ଼ି ମା ଫେରାର। ସ୍ୱୟଂ ସହାୟକ ଗୋଷ୍ଠୀର ସାରଙ୍କ ସହ ଫେରାର ମାରିଛି ମା। ସ୍ୱାମୀକୁ ପର କରିଦେଲା, ଛୁଆଙ୍କୁ ଭୁଲିଗଲା। ଶେଷରେ ଗାଁ ମହିଳାଙ୍କଠାରୁ ଟଙ୍କା ନେଇ ଫେରାର ମାରିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ସୋର ଥାନା ଆନନ୍ଦପୁର ଅଞ୍ଚଳ ପୁରୁଷୋତ୍ତମପୁର ଗାଁର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କାକୁ ନେଇ ମହିଳା ଫେରାର ହୋଇଯାଇଛନ୍ତି। ପୁରୁଷୋତ୍ତମପୁର ଗାଁର ରଶ୍ମିତା ମଲ୍ଲିକ ନାମକ ଜଣେ ମହିଳା ତାଙ୍କର ଦୁଇ କୁନି ପିଲାଙ୍କୁ ଛାଡ଼ି ସ୍ୱାମୀଙ୍କୁ ଠକି ଏକ ଘରୋଇ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟଙ୍କ ସହ ଫେରାର ହୋଇଯାଇଛନ୍ତି। ମହିଳା ଜଣଙ୍କ ଗାଁର କିଛି ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଏ ବାବଦରେ ରଶ୍ମିତାଙ୍କ ସ୍ୱାମୀ ସୋର ଥାନାରେ ଅଭିଯୋଗ କରିବା ସହ ତାଙ୍କ ସ୍ତ୍ରୀ ଫେରାର ହୋଇଥିବା ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ସହ ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି।
ରଶ୍ମିତା ମଲ୍ଲିକ ଅଛନ୍ତି, ସେ ଆମ ଗ୍ରୁପରେ 10 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଆଉ ଅନ୍ୟାନ୍ୟ ଲୋକଙ୍କ ପାଖରୁ ବି ନେଇଛନ୍ତି, 30-35 ଲକ୍ଷ ଟଙ୍କା ସେ ନେଇଯାଇଛନ୍ତି। ସେ କହିକି ନେଲେ ଯେ ହେଉଛି ମୁଁ ତ ପଇସା ନେବି, ମୋ ନଣନ୍ଦ ବାହାଘର ଅଛି, ଆଉ ମୋତେ ଦିଅ, ମୋ ଉପରେ ବିଶ୍ୱାସ ରଖ। ଯେ ତାଙ୍କ ସ୍ୱାମୀ ଆମକୁ କହିଲେ ଯେ ମୁଁ ଅଛି ସୋର ଥାନାରେ, ତମେ ଆସ, ମୁଁ କେସ୍ ଦେବା ପାଇଁ ଆସିଛି ମୋ ସ୍ତ୍ରୀ ନାଁରେ। ସେ କହିଲେ ଯେ ଆମ ଗ୍ରୁପ ସାର୍ ସାଙ୍ଗରେ ସେ ଯାଇଛନ୍ତି, ବିଶ୍ୱଜିତ ସାର୍ ଯୋଉ।
ସେ ଆମ ପାଖରେ ବସା ଉଠା କରି ବିଶ୍ୱାସ ଭାଜନ କରି ଆଗରୁ ଦୁଇଟା ଗ୍ରୁପର ପଇସା ନେଇକି ସୁଝି ସାରିଛି। ଏବେ ମୋ ଯା କତରୁ, ମୋ ଯା 4 5 ଜଣ, 6 8 ଜଣ, ମୁଁ ଏକ, ମୋ ପାଖରୁ 4 5ଟା ଗ୍ରୁପରୁ ଆମ ଡକୁମେଣ୍ଟସରେ ସେ ପଇସା ଉଠେଇକିରି ସବୁ ପଇସା ନେଇକିରି ତା ଗୋଟେ ଗ୍ରୁପ ସାରଙ୍କ ସାଙ୍ଗରେ ଫେରାର ହେଇଯାଇଛି।
ସେହିପରି ମହିଳା ଗ୍ରୁପର ସଦସ୍ୟମାନେ ସୋର ଥାନାରେ ମଧ୍ୟ ପୃଥକ ଅଭିଯୋଗ କରିଛନ୍ତି। ସୋର ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଛି। ଏବେ ଯାଏଁ ମହିଳାଙ୍କର କୌଣସି ଟେର ପାଇନି ପୋଲିସ। ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି police. Bureau report, Prameya news 7.com।